ବାତ୍ୟା ପୂର୍ବରୁ ଭୟଙ୍କର ଦୃଶ୍ୟ। ସମୁଦ୍ରରୁ ଉଠିଲା ଉଚ୍ଚ ଜୁଆର, ଆଉ ଘରୁ ବାହାରନ୍ତୁ ନାହିଁ। ସମୁଦ୍ର ନିକଟବର୍ତ୍ତୀ ଗ୍ରାମବାସୀ ଦେଖିଲେ ସମୁଦ୍ରର ଭୟଙ୍କର ଦୃଶ୍ୟ। ବାତ୍ୟା ପୂର୍ବରୁ ଅଶାନ୍ତ ସମୁଦ୍ରରୁ ଉଠି ଆସିଲା ଉଚ୍ଚ ଜୁଆର। ସମୁଦ୍ର ମାଡ଼ି ଆସିବା ଦେଖି ଚିତ୍କାର କରି ଘରକୁ ଧାଇଁଲେ ଲୋକେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ଶକ୍ତିଶାଳୀ ହୋଇ ସ୍ଥଳଭାଗ ମୁହାଁ ହୋଇଛି। ସାମୁଦ୍ରିକ ବାତ୍ୟା ଦାନାର ପ୍ରଭାବରେ ତୁହାକୁ ତୁହା ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଗ ଅଧିକ କୋହଲା ହେବାରେ ଲାଗିଥିବା ବେଳେ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଜୁଆର ସୃଷ୍ଟି ହେଉଛି। ବାତ୍ୟା ସମୟରେ ପବନ ଅପେକ୍ଷା ବର୍ଷାର ପ୍ରଭାବ ଓଡ଼ିଶା ଉପରେ ଅଧିକ ରହିବ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କଟକ, ଖୋର୍ଦ୍ଧା, ଢେଙ୍କାନାଳ ଓ ପୁରୀରେ ପ୍ରବଳ ବର୍ଷା ହେବ। ପାଖାପାଖି 19ଟି ଜିଲ୍ଲାରେ ବର୍ଷା ସହିତ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ବାତ୍ୟା ପୂର୍ବରୁ ରାଜନଗରବାସୀ ଦେଖିଲେ ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା। ଭୟରେ ଭୟଭୀତ ହୋଇ ଲୋକେ ଘରକୁ ଧାଇଁ ଆସିଲେ। ତେବେ ଏହାରି ଭିତରେ ସୂଚନା ଆସିଛି କି ଫନି ଠାରୁ କମ୍ ବେଗରେ ବହିବ ପବନ। ଫନି ବାତ୍ୟାରେ ଘଣ୍ଟା ପ୍ରତି 200ରୁ 220 କିଲୋମିଟର ବେଗରେ ପବନ ବହୁଥିଲା। ବାତ୍ୟା ୟାସ୍ ଭଳି ହେବ ବାତ୍ୟା ଦାନା। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ପ୍ରଭାବିତ ହେବ। ଜଗତସିଂହପୁର ଆଂଶିକ ଭାବରେ ପ୍ରଭାବିତ ହେବା ନେଇ ସୂଚନା ମିଳିଛି। 2 ମିଟର ଉଚ୍ଚର ଲୁଣା ପାଣି ମାଡ଼ି ଆସିପାରେ। 20ରୁ 30 ସେଣ୍ଟିମିଟର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ସଚେତନ ଓ ସତର୍କ ରହିଲେ ଓଡ଼ିଶାବାସୀ ବାତ୍ୟାର ମୁକାବିଲା କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।